ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସମର୍ପିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଏବେ କୋରୋନା ଭାଇରସ ଉପରେ ଦୁଇଟି ବହୁତ ଭଲ ଏବଂ ବହୁତ ବଡ଼ ଖୁସି ଖବର ଆମେ ଆପଣଙ୍କୁ ଦେବାକୁ ଯାଉଛୁ ଆଜିର ଭିଡ଼ିଓରେ। ଫାର୍ଷ୍ଟ ଖବରଟି ମୁଁ ଆପଣଙ୍କୁ ଏବେ ହିଁ କହି ରଖୁଛି କି ଆଇସୋଲେସନ ଯୋଗୁଁ 60% କେସ୍ ଏବେ କମିବାର ଦେଖାଯିବ କୋରୋନା ଭାଇରସର ବୋଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଖବର ଦିଆଯାଇଛି। ତାପରେ ଆଉ ଗୋଟେ ଜିନିଷ ଯୋଉଟା କହୁଛନ୍ତି କି କୋରୋନା ଭାଇରସ ପାଇଁ ଗୋଟେ ବ୍ରହ୍ମାସ୍ତ୍ର ମିଳିଯାଇଛି। ସେ ବ୍ରହ୍ମାସ୍ତ୍ରଟା କ'ଣ, ସେଟା କେମିତି କାମ କରିବାକୁ ଯାଉଛି ଏବଂ କେବେ ଆମକୁ ମିଳିବାକୁ ଯାଉଛି, ଏଇ ସବୁ ଉପରେ ରହିଛି ଆଜିର ଭିଡ଼ିଓ। ତ ସେଥିପାଇଁ ଆଜିର ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବହୁତ ଭଲ ଭାବରେ ଦେଖିବାକୁ ଭୁଲନ୍ତୁ ନାହିଁ। ଏବଂ ଯଦି ଆପଣମାନେ କୋରୋନା ଭାଇରସ ରିଲେଟେଡ୍ କୋଉ ବି ଇନଫର୍ମେଟିଭ ଅପଡେଟ୍ ମିସ୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଯଦି କରିନାହାନ୍ତି। ତା ସହିତ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଯେତେବେଳେ ବି ଯାହା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆସିବ, ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଆପଣଙ୍କ ଫୋନରେ ନୋଟିଫିକେସନ୍ ମିଳିଯିବ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ତ ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏବେ ଆଇସୋଲେସନ ଯୋଗୁଁ 60% କୋରୋନା କେସ୍ ଭଲ ହେବା କିମ୍ବା କମିବାରେ ଦେଖିବାକୁ ମିଳୁଛି ବୋଲି ଖବର ମିଳିଛି। ତା ସହିତ ଆପଣମାନଙ୍କ ପାଇଁ ଡକ୍ଟରମାନେ ଆଉ ଗୋଟେ ଇନଫର୍ମେସନ ରଖିଛନ୍ତି କି ରସୁଣ, ତୁଳସୀ ପତ୍ର, ଅଦା ଏସବୁ ଜିନିଷ ଆକ୍ଚୁଆଲି ଆମର ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ ନିଶ୍ଚିତ ଭାବରେ କରିବ, କିନ୍ତୁ କୋରୋନା ଭାଇରସ କେସ୍ରେ ଏଇଟା ଫାଇଟ୍ କରିପାରିବ ନାହିଁ, ଏଇଟା ଆମକୁ ସୁରକ୍ଷା ଦେଇପାରିବ ନା ନାହିଁ, ସେଇଟା କିଛି ସିଓର ନାହିଁ। ତ ସେଥିପାଇଁ ଆପଣମାନେ ଏସବୁ ଜିନିଷ ଯଦି ଖାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଖାଆନ୍ତୁ ନିଜ ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିବା ପାଇଁ, କିନ୍ତୁ ୟାର କୋରୋନା ଉପରେ ପ୍ରଭାବ ପଡ଼ିବ ନା ନାହିଁ, ସେଇ ଜିନିଷଟା ସିଓର ନାହିଁ। ତ ଏବେ ଚାଲନ୍ତୁ ପ୍ରଥମେ ଜାଣିଦେବା କି କେତେଟି କେସ୍ ରହିଲାଣି, କେଉଁଠି କେଉଁଠି କେତେ କେସ୍ ଏବେ ଦେଖିବାକୁ ମିଳୁଛି କୋରୋନା ସଂକ୍ରମଣରେ। ତ ଟୋଟାଲ ଆମର 511ଟି କେସ୍ ଦେଖିବାକୁ ମିଳୁଛି। ସେଥିରେ 10 ଜଣଙ୍କର ପୁରା ଭାରତରେ ମୃତ୍ୟୁ ହୋଇସାରିଲାଣି। ଦିଲ୍ଲୀରେ ପାଖାପାଖି 31 ଜଣଙ୍କର ନାଁ ମିଳିଛି ସେମାନେ ସଂକ୍ରମିତ ଅଛନ୍ତି ବୋଲି। ସେଭଳି ଭାବରେ ହିମାଚଳ ପ୍ରଦେଶରେ 3 ଜଣ, ପୁଡୁଚେରୀରେ ଜଣେ, ପଞ୍ଜାବରେ 21 ଜଣ, ତାମିଲନାଡୁରେ 6 ଜଣ, ଜମ୍ମୁ କାଶ୍ମୀରରେ 4 ଜଣ, ଉତ୍ତରାଖଣ୍ଡରେ 3 ଜଣ, ଗୁଜୁରାଟରେ 29 ଜଣ, ହରିୟାଣାରେ 26 ଜଣ, ମଧ୍ୟପ୍ରଦେଶରେ 7 ଜଣ, କର୍ଣ୍ଣାଟକରେ 37 ଜଣ, ତେଲେଙ୍ଗାନାରେ 32 ଜଣ, ଚଣ୍ଡିଗଡ଼ରେ 6 ଜଣ, ଆନ୍ଧ୍ରପ୍ରଦେଶରେ 7 ଜଣ, କେରଳରେ 95 ଜଣ, ଓଡ଼ିଶାରେ 2 ଜଣ, ବିହାରରେ 3 ଜଣ, ଦିଲ୍ଲୀରେ 31 ଜଣ, ମହାରାଷ୍ଟ୍ରରେ 101 ଜଣ ଏବଂ ରାଜସ୍ଥାନରେ 33 ଜଣ ବର୍ତ୍ତମାନ ଅବସ୍ଥାରେ ସଂକ୍ରମିତ ଥିବାର ଜାଣିବାକୁ ମିଳୁଛି। ତ ବର୍ତ୍ତମାନ ଚାଲନ୍ତୁ ସିଧା ଯିବା ସେଇ ବ୍ରହ୍ମାସ୍ତ୍ର ଉପରକୁ, ଯୋଉଟା କୋରୋନା ପାଇଁ ଏବେ ଆସିସାରିଛି ଆମ ଦେଶ ତରଫରୁ। ଆମ ଦେଶର ସାଇଣ୍ଟିଷ୍ଟ ମାନେ ଏବଂ ଡକ୍ଟର୍ସ ମାନେ ମିଶିକି ଏ ଜିନିଷଟାକୁ ବାହାର କରିଛନ୍ତି, ସେ ବିଷୟରେ ଚାଲନ୍ତୁ ଜାଣିବା। ତ କୋରୋନାର ବ୍ରହ୍ମାସ୍ତ୍ର ଗୋଟିଏ କିଟ୍ ଏବେ ତିଆରି ହେଉଛି ମେକ୍ ଇନ୍ ଇଣ୍ଡିଆ ତରଫରୁ, କାରଣ ଏଇ କିଟ୍ ତିଆରି କରିବାରେ ଆପ୍ରୁଭାଲ ମିଳିସାରିଛି। କ'ଣ ପାଇଁ ସେଇଟା ମୁଁ ଆପଣଙ୍କୁ କହି ରଖୁଛି। ଆପଣମାନଙ୍କର ଯେତେବେଳେ କୋରୋନା ପାଇଁ ଟେଷ୍ଟ ହେଉଥିଲା, ସେଇ ସମୟରେ ସ୍କ୍ରିନିଂ ହେବା ପାଇଁ ଏବଂ ତାପରେ କନଫର୍ମେସନ ଆସିବା ପାଇଁ 7 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗିଯାଉଥିଲା। କିନ୍ତୁ ଏ ଯେଉଁ ଟେଷ୍ଟ କିଟ୍ଟି ଆସିବାକୁ ଯାଉଛି, ତା ଫଳରେ ଜମା 2.5 ଘଣ୍ଟାରେ ଆପଣମାନଙ୍କୁ ସ୍କ୍ରିନିଂ ଏବଂ କନଫର୍ମେସନର ରିପୋର୍ଟ ମିଳିବାକୁ ଯାଉଛି କୋରୋନାକୁ ନେଇକି କି ଆପଣ କୋରୋନା ପଜିଟିଭ ନା ନେଗେଟିଭ। ଏଇ ଟେଷ୍ଟ କିଟ୍ ବହୁତ ଜଲ୍ଦି ଚାରିଆଡ଼େ ଆମ ଦେଶରେ ମିଳିବାକୁ ଯାଉଛି, କାରଣ ପାଖାପାଖି 1 ଲକ୍ଷ କିଟ୍ ବନିଯାଉଛି ଗୋଟେ ସପ୍ତାହ। ତ ଯେହେତୁ ଆପ୍ରୁଭାଲ ମିଳିସାରିଲାଣି ଏବଂ ବହୁତ ଭଲ ଭାବରେ ଏବେ ତାକୁ ପ୍ରଡକ୍ସନ କରାଯାଉଛି ମେକ୍ ଇନ୍ ଇଣ୍ଡିଆ ତରଫରୁ, ତ ସେଥିପାଇଁ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ଏଇ କିଟ୍ ପହଞ୍ଚିଯିବ, ଏଇ ଖୁସି ଖବର ପହଞ୍ଚିଯିବ, ଯାହାଫଳରେ ଆପଣମାନଙ୍କୁ ଏତେ ସମୟ ଯାଏଁ ୱେଟ୍ କରିବାକୁ ପଡ଼ିବନି। ଯଦି ବି ଆପଣମାନଙ୍କୁ ଲାଗୁଛି କି ସଂକ୍ରମଣର କିଛି ଚାନ୍ସ ଅଛି, ତାହେଲେ ବହୁତ ଜଲ୍ଦି ଆପଣମାନେ ଟେଷ୍ଟ କରିକି ଜାଣିପାରିବେ। ତ ଆମେ ଆପଣଙ୍କୁ କହି ରଖୁଛୁ କି କିଟ୍ ଭିତରେ କ'ଣ ରୁହେ। ତ ଏଇ କିଟ୍ ଭିତରେ ତିନି ତିନିଟି ଅଲଗା ଅଲଗା ଟାଇପ୍ର କଲର୍ ଦିଆଯାଇକି, ଯେମିତିକି ହଳଦିଆ, ନାଲି ଏବଂ ବ୍ଲୁ କଲର୍, ମାନେ ଆପଣଙ୍କର ନୀଳ ଟ୍ୟୁବ୍ସ ଥାଏ, ଯେଉଁଗୁଡ଼ିକ ସାହାଯ୍ୟରେ କୋରୋନା ଭାଇରସର ସ୍ପେସିଫିକ୍ ଜିନ୍ର ଟେଷ୍ଟ ହୁଏ ଏବଂ କନଫର୍ମେସନ ଦିଆଯାଏ କି ଆପଣମାନେ ସଂକ୍ରମିତ ଅଛନ୍ତି ନା ନାହିଁ। ତ ଏହି କିଟ୍ର ନାଁ ହେଉଛି ପାଥୋ ଡିଟେକ୍ଟ ଏବଂ ଏହାର ପ୍ରାଇସ୍ ରହିବ ପାଖାପାଖି 1200ରୁ 1500 ଟଙ୍କା। ତ କୋରୋନା ଭୂତାଣୁ ପାଇଁ ଟେଷ୍ଟିଂ କେମିତି ହୁଏ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଟା ଆମେ ସମସ୍ତେ ଜାଣିବା ଦରକାର ଏବଂ କାହିଁକି ଏତେ ସମୟ ଲାଗୁଛି ସେସବୁ ବିଷୟରେ ଜାଣିବା ଦରକାର, କାରଣ ଡେଫିନେଟଲି ଏବେ କୋରୋନା କେସ୍ ଆଗକୁ ବହୁତ ବଢ଼ିବାକୁ ଯାଉଛି। ତ ଏଇସବୁ ଜିନିଷକୁ ଆମେ ନେଗ୍ଲେକ୍ଟ କରିବା କଥା ନାହିଁ। ତ ଚାଲନ୍ତୁ ଜାଣିବା କି କେମିତି ହୁଏ ଟେଷ୍ଟିଂ। ତ ଫାର୍ଷ୍ଟ କ'ଣ କରାଯାଏ? ଆପଣଙ୍କ ନାକରୁ ସାମ୍ପଲ ନିଆଯାଏ। ସାମ୍ପଲ ନେବା ପରେ ତାକୁ ତିନି ଲେୟରର ପ୍ୟାକିଂରେ ସଂକ୍ରମଣରୁ ବଞ୍ଚାଇବା ପାଇଁ, ଅଲଗା ଜିନିଷରେ କିମ୍ବା ଅନ୍ୟମାନଙ୍କୁ ସଂକ୍ରମଣରୁ ବଞ୍ଚାଇବା ପାଇଁ ତିନି ଲେୟର ପ୍ୟାକିଂରେ ତାକୁ ଲ୍ୟାବକୁ ନିଆଯାଏ। ଲ୍ୟାବରେ ସେଇ ଯେଉଁ ଆପଣଙ୍କର ସାମ୍ପଲ ନିଆଯାଇଥାଏ, ତା ଦେହରୁ ଆର୍ଏନ୍ଏକୁ ବାହାର କରାଯାଇଥାଏ ଏବଂ ସେଇ ଆର୍ଏନ୍ଏକୁ ନେଇକି PCR ସାଇକେଲରେ ଗୋଟେ ମସିନ୍ ୟୁଜ୍ ହୁଏ ଏବଂ 2-2.5 ଘଣ୍ଟାରେ ତାକୁ ସବୁ ପ୍ରୋସିଜିଅର କରେଇକି, ଯାହା ଯାହା ଦରକାର ସେସବୁ ଜିନିଷ କରେଇକି ରିପୋର୍ଟ ବାହାର କରାଯାଏ।
ତ ରିପୋର୍ଟ ବାହାର କଲା ପରେ ଜଣା ପଡ଼ିଯାଏ କି ଆପଣମାନେ ଏଇ ଭୂତାଣୁ ଦ୍ୱାରା ସଂକ୍ରମିତ ହେଇଛନ୍ତି ନା ନାହିଁ। ତ ଏଭଳିଆ ଅବସ୍ଥାରେ ଆଗରୁ ଏଇ ଜିନିଷଟି ପାଖାପାଖି 7 ଘଣ୍ଟା ସମୟ ନେଉଥିଲା, କିନ୍ତୁ ଏହି କିଟ୍ ଯୋଗୁଁ ଏବେ ଏ ଜିନିଷଟି ମାତ୍ର 2.5 ଘଣ୍ଟାରେ ହେବାକୁ ଯାଉଛି। ତ ଡେଫିନେଟଲି ଏଇଟା ଗୋଟିଏ ବହୁତ ଭଲ ଜିନିଷ, ବହୁତ ବଡ଼ ଜିନିଷ, ଯାହାଫଳରେ ଆପଣମାନେ ଆରାମସେ ଜାଣିପାରିବେ କି ଆପଣମାନେ ସଂକ୍ରମିତ ଅଛନ୍ତି ନା ନାହିଁ। ତ ଆପଣମାନେ ଡାଉଟରେ ରହିବେନି ଆଉ ଟେନସନରେ ରହିବେନି। ତ ଯଦି ଆପଣମାନଙ୍କୁ ଏଇ ଖବରଟି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଏଇ ଖୁସି ଖବରଟି, ଏଇ ବ୍ରହ୍ମାସ୍ତ୍ର ଉପରେ ଆସିଥିବା ଖବରଟି ସମସ୍ତଙ୍କ ସହିତ ସେୟାର କରିନିଅନ୍ତୁ, ନିଜ ଘର ଲୋକଙ୍କ ସହିତ, ନିଜ ସାଙ୍ଗସାଥିମାନଙ୍କ ସହିତ, ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଜରିଆରେ ଏବଂ ଗ୍ରୁପ୍ସ ମାନଙ୍କ ମଧ୍ୟରେ ମଧ୍ୟ, ଯାହାଫଳରେ ସମସ୍ତେ ଖୁସି ଖବର ବିଷୟରେ ଜାଣିପାରିବେ ଏବଂ ଆୱେର ହୋଇ। ତ ଆଜି ପାଇଁ ଏତିକି। ଯଦି ଆପଣମାନେ କୋରୋନା ରିଲେଟେଡ୍ ଆହୁରି ଇନଫର୍ମେସନ ପାଇବାକୁ ଚାହୁଁଛନ୍ତି ଏବଂ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିନେବେ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ ଏବଂ ଅବଶ୍ୟ ଭାବରେ ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରିନିଅନ୍ତୁ ଏ ଭିଡ଼ିଓକୁ। ତ ୟା ପରବର୍ତ୍ତୀ ଭିଡ଼ିଓ ଆପଣମାନଙ୍କ ପାଇଁ ଆହୁରି ଇଣ୍ଟରେଷ୍ଟିଂ ଗୋଟେ ଖବର ଆଣିବାକୁ ଯାଉଛୁ, କିନ୍ତୁ ତା ଆଗରୁ ଆପଣମାନେ ଆମ ଚ୍ୟାନେଲ ଯଦି ଅଲଗା ଭିଡ଼ିଓସ୍ ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ତଳେ ଥିବା ଡିସ୍କ୍ରିପସନ ବକ୍ସରୁ ଲିଙ୍କରୁ ଯାଇକି ଦେଖିପାରିବେ ଅଲଗା ଭିଡ଼ିଓସ୍। ଆପଣମାନେ ଦେଖୁଥାନ୍ତୁ ସେ ପର୍ଯ୍ୟନ୍ତ ନେକ୍ସଟ ଭିଡ଼ିଓ ଆସିବା ଯାଏ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।